ତ ହ୍ୟାଲୋ ଦର୍ଶକ ବନ୍ଧୁମାନେ, ମୁଁ ସୁବ୍ରତ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍। ଆପଣମାନେ ଯଦି କେଉଁଠି ଚେୟାର ପାଖରେ ଛିଡ଼ା ହେଇଛନ୍ତି, ତାହେଲେ ଚେୟାରରେ ବସି ପଡ଼ନ୍ତୁ। ଆପଣମାନେ ଯଦି କାନ୍ଥ ପାଖରେ କେଉଁଠି ଛିଡ଼ା ହେଇଛନ୍ତି, ତାହେଲେ କାନ୍ଥକୁ ଧରି ପକାନ୍ତୁ, କାହିଁକିନା ଆପଣମାନେ ଏଇ ଗୁଡ୍ ନ୍ୟୁଜ୍ ଶୁଣିଲେ ହୁଏତ ଦେହରେ ଭାଇବ୍ରେସନ୍ ଖେଳିଯିବ, ଖୁସିରେ ଆପଣମାନେ ପୁରା ବିଞ୍ଛି ହେଇଯିବେ।
तू समझा? हाँ। नहीं, तू समझा नहीं।
ତ ସେଥିପାଇଁ କି ଆପଣମାନେ ଯଦି ଗାଡ଼ିରେ ବସିଛନ୍ତି, ତାହେଲେ ଗାଡ଼ି ବେଲ୍ଟ ବାନ୍ଧି ଦିଅନ୍ତୁ। ଅନୁଭବ ମହାନ୍ତିଙ୍କର ଗୋଟେ ବ୍ୟାଡ୍ ନ୍ୟୁଜ୍ ବି ଆସିଛି, ଗୋଟେ ଗୁଡ୍ ନ୍ୟୁଜ୍ ବି ଆସିଛି। ଆପଣମାନେ ଯେଉଁ ଚିନ୍ତିତ ଅଛି, ସାରା ଓଡ଼ିଶାର ଫ୍ୟାନ୍ ମାନେ, ଅନୁଭବଙ୍କର ଫ୍ୟାନ୍ ମାନେ ଯେଉଁ ଚିନ୍ତାରେ ଅଛନ୍ତି ରାବଣର ଟିଜର କ'ଣ ପାଇଁ ଆସୁନି, ତାହା ପଛରେ ବହୁତ ବଡ଼ ରହସ୍ୟ ଅଛି। ରାବଣର ଟିଜର ଆହୁରି ଲେଟ୍ ହେବ। ରାବଣର ଟିଜରକୁ ଘୁଞ୍ଚା ଯାଇଛି, କାହିଁକିନା ଅନୁଭବ ମହାନ୍ତି ଗୋଟେ ବଡ଼ କରୁଛନ୍ତି ଯେତେବେଳେ ଆହୁରି ବଡ଼ କରିବାକୁ ଚାହୁଁଛନ୍ତି। କାହିଁକିନା ରାବଣ ମୁଭି ଏଇ ଜାନୁଆରୀ ଫେବୃଆରୀରେ ରିଲିଜ୍ କରିବାର ଥିଲା, ତା ସୁଟିଂକୁ ଆଉ ଟିକେ ହେଭି କରିବା ପାଇଁକି ଆସନ୍ତା ବର୍ଷ 2023ରେ ରଜକୁ ଘୁଞ୍ଚା ଯାଉଛି। ଆଉ ଦ୍ୱିତୀୟ କଥା ହେଲା, ଟିଜର ଯେଉଁ 8 ଦିନ ଭିତରେ ଆସିବାର କଥା ଅନୁଭବ ମହାନ୍ତି କହିଥିଲେ, ତାହା 15ରୁ 20 ଦିନ ଭିତରେ ଆସିବ, ମାନେ ଆର ନଭେମ୍ବର ମାସ ଲାଷ୍ଟରେ ଆସିବ ଟିଜର ଆଣ୍ଡ ରଜରେ ମୁଭି ଆସିବ। କିନ୍ତୁ ତା ପୂର୍ବରୁ ଗୋଟେ ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍ ଘୋଷଣା କରିଛନ୍ତି ଅନୁଭବ ମହାନ୍ତି। ତାଙ୍କର ଗୋଟେ ନ୍ୟୁ ବଲିଉଡ଼ ହିନ୍ଦୀ ମୁଭି ଆସୁଛି। କ'ଣ ଗେସ୍ କରନ୍ତୁ।
बड़ा हरामी हो बेटा।
ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ଲଭ୍ ଫର୍ ଲଣ୍ଡନ। ତ ଏଇଟା ଓଡ଼ିଆ ନୁହେଁ, ଓଡ଼ିଆ ଡବିଂ ହେବ, ବଟ୍ ବଲିଉଡ଼ ମୁଭି ମାନେ ହିନ୍ଦୀ ମୁଭି ଆସୁଛି ଅନୁଭବ ମହାନ୍ତିଙ୍କର ଲଭ୍ ଫର୍ ଲଣ୍ଡନ।
जरा सबर करो।
ଏବଂ ତାହା ଓଡ଼ିଆରେ ଡୁବେଟ୍ ହେବ ଏବଂ ହିନ୍ଦୀରେ ଡୁବେଟ୍ ହେବ, ବଟ୍ ଅରିଜିନାଲ୍ ହିନ୍ଦୀ ମୁଭି। ତ ଆପଣମାନଙ୍କୁ ଶୁଣିକି ଇଏ ଝଟକା କେମିତି ଲାଗିଲା? ଆଶା କରୁଛି ଆପଣମାନେ ବହୁତ ହି ଖୁସି ହେଇଯାଇଥିବେ ଇଏ ନ୍ୟୁଜ୍ ଶୁଣିଲା ପରେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଅନୁଭବ ମହାନ୍ତି ଗୋଟେ ପରେ ଗୋଟେ ବହୁତ ବଡ଼ ବଡ଼ ଝଟକା ଦେଇ ଚାଲିଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏ ମୁଭିକୁ ଦେଖିବା ପାଇଁ? ଏବଂ ଏଇ ମୁଭିରେ ହିରୋଇନ୍ ଓଡ଼ିଆରୁ ନୁହେଁ କି ତାମିଲରୁ ନୁହେଁ, ହିନ୍ଦୀ ହିରୋଇନ୍ ହେବ। ବଟ୍ ଆପଣମାନେ ଗେସ୍ କରନ୍ତୁ, ତଳେ କମେଣ୍ଟ କରନ୍ତୁ କିଏ ହିରୋଇନ୍ ହେଲେ ବେଟର୍ ହେବ।
समझ रहे हो? समझ रहे हो आप?
ତ ଆଶା କରୁଛି ଅପଡ଼େଟ୍ଟି ଭଲ ଲାଗିବ ଏବଂ ୟାର ଅରିଜିନାଲ୍ ଆନାଉନ୍ସମେଣ୍ଟ ଆପଣ 10ରୁ 15 ଦିନ ଭିତରେ ପାଇଯିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ତାପସ ସରଘରିଆ ଏହାକୁ ଡିରେକ୍ସନ୍ ଦେଉଛନ୍ତି। ବଲିଉଡ଼ ମୁଭି କରୁଛନ୍ତି, ବଟ୍ ତାପସ ସରଘରିଆ ଡିରେକ୍ସନ୍ ଦେଉଛନ୍ତି। ତ 70% ଲଣ୍ଡନରେ ସୁଟିଂ ହେବ ଏବଂ 30% ମୁମ୍ବାଇ, ଦିଲ୍ଲୀରେ ସୁଟିଂ ହେବ।
मज़ा आया।
ଆପଣମାନେ ଧୀରେ ଧୀରେ ଗୋଟେ ପରେ ଗୋଟେ ଅପଡ଼େଟ୍ ପାଇବେ ଏବଂ ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁକି ଆମ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ ଅଲିଉଡ଼ର ହାଲଚାଲ, ଅଲିଉଡ଼ର ଅପଡ଼େଟ୍ ଦେଇ ଚାଲିଛୁ। ତ ସେଥିପାଇଁ କି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ରଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଦେବେ। ନେକ୍ସଟ ଭିଡ଼ିଓ ଆସୁଛି ଜଲ୍ଦି, ରାବଣକୁ ନେଇକି ବହୁତ ହି ବଡ଼ ଅପଡ଼େଟ୍ ଅଛି ଆଗକୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ତ ଏତିକି ରହୁଛି। ଜୟ ଜଗନ୍ନାଥ ଏବଂ ନମସ୍କାର।